ଟିକା ପହଞ୍ଚି ସାରିଛି ଓଡ଼ିଶାରେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ଔଷଧ ନିଗମ ଅଭିମୁଖେ ଭ୍ୟାକ୍ସିନ୍ ଯାନଗୁଡ଼ିକ ବାହାରିଥିଲା। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ବର୍ତ୍ତମାନର ଅଧିକ ସୂଚନା ସହିତ। ଅମିୟ ରଞ୍ଜନ, ବର୍ତ୍ତମାନ କ'ଣ ଚିତ୍ର ଆପଣ ଦେଖୁଛନ୍ତି, କ'ଣ ଚାଲିଛି?
ମନୋଜ, ତ ଆମେ ପୂର୍ବରୁ ଯାହା ସବିଶେଷ ତଥ୍ୟ ଆଲୋଚନା କରିଛେ, ବର୍ତ୍ତମାନ ଆମେ ଅଛୁ ରାଜ୍ୟ ଔଷଧ ନିଗମରେ। ମୁଁ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। ଆପଣ ଦେଖୁଥିବେ ପୁରା ଯେଉଁ ରହିଥିଲା କଡ଼ା ଚେକିଂ ରହୁଛି ଏବଂ ପୋଲିସ ମୁତୟନ ରହିଛନ୍ତି। ଓଡ଼ିଶା ରାଜ୍ୟ ଟୀକା ଭଣ୍ଡାର, ଅର୍ଥାତ୍ ଯେଉଁ ରହିଥିଲା ରାଜ୍ୟ ଔଷଧ ନିଗମ ଭିତରେ ଯେଉଁ ରହିଛି ଓଡ଼ିଶା ରାଜ୍ୟ ଟୀକା ଭଣ୍ଡାର ଯେଉଁ ପ୍ରସ୍ତୁତ କରାଯାଇଛି, ତା ଭିତରେ ଅଲରେଡ଼ି ଭ୍ୟାକ୍ସିନ୍ ଗୁଡ଼ାକ ଆସି ଅନଲୋଡ଼ କରାସରିଛି। ଆପଣ ଯେମିତି କହୁଥିଲେ ପୂର୍ବରୁ, ତିନୋଟି ଯେଉଁ ଭ୍ୟାକ୍ସିନ୍ ଗାଡ଼ି ରହିଥିଲା, ଏୟାରପୋର୍ଟରୁ ଯେଉଁ ଗାଡ଼ି ଗୁଡ଼ା ବାହାରିଥିଲା, ରାଜ୍ୟ ଔଷଧ ନିଗମରେ ପହଞ୍ଚିଲା ପରେ ତାକୁ କଡ଼ା ସୁରକ୍ଷା ଭିତରେ, ଆପଣ ଦୃଶ୍ୟ ଟିକେ ଦେଖିବା ପାଇଁ ଚେଷ୍ଟା କରୁଛି ମନୋଜ, ଯେ ଯେଉଁଭଳି ଭାବରେ ପୋଲିସ ଉପସ୍ଥିତିରେ ଭ୍ୟାକ୍ସିନ୍ ଗୁଡ଼ାକ ପୁରା କଢ଼ାଯାଇଥିଲା। ଏବଂ ଦେଖନ୍ତୁ ଦୃଶ୍ୟ, ଲେଖା ହେଇଛି ଓଡ଼ିଶା ରାଜ୍ୟ ଟୀକା ଭଣ୍ଡାର, ଅର୍ଥାତ୍ ଯେଉଁ ଟେମ୍ପରେଚର ରହିଥିଲା ଭ୍ୟାକ୍ସିନ୍ ରଖିବା ପାଇଁ, ତା ଭିତରୁ ଭ୍ୟାକ୍ସିନ୍କୁ ମହଜୁଦ ବର୍ତ୍ତମାନ ରଖାହେଇଛି। ଏବଂ ଯାହା ରହିଛନ୍ତି ଯେଉଁ ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ଯେଉଁମାନେ ଏଠି ଅଧିକାର ରହିଛନ୍ତି, ସେମାନେ ଏଠାରେ ଆସି ତାକୁ ତଦାରଖ କରୁଛନ୍ତି ଏବଂ ଯାହା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାକୁ ସୁରକ୍ଷିତ ଭାବରେ ତାକୁ ସେଇ ଶୀତଳ ଭଣ୍ଡାରକୁ ନିଆସରିଛି। ଯାହା ତାର ଉପଯୁକ୍ତ ଯେତିକି ରହିଥିଲା ଟେମ୍ପରେଚର, ସେ ଅନୁସାରେ ଆଜି ଭ୍ୟାକ୍ସିନ୍କୁ ରଖାଯାଇଛି। ଯେହେତୁ ଆପଣ ଜାଣୁଛନ୍ତି 16 ତାରିଖରେ ଟୀକାକରଣ ଆରମ୍ଭ ହେବ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି ବିଶ୍ୱର ସବୁଠାରୁ ଏକ ବଡ଼ ଟୀକାକରଣ ଗୋଟେ ଦିନ ଆରମ୍ଭ ହେବ। ତେଣୁ ଏହାକୁ ନଜର ରଖି ଯେଉଁ ବ୍ୟବସ୍ଥା ଅନୁସାରେ ଏୟାରପୋର୍ଟରୁ ତିନିଟି ଗାଡ଼ି ବାହାରିଥିଲା ଏବଂ ରାଜ୍ୟ ଔଷଧ ନିଗମରେ ପହଞ୍ଚିଲା ପରେ ଓଡ଼ିଶା ରାଜ୍ୟ ଟୀକା ଭଣ୍ଡାର ଯେଉଁଠି କରାଯାଇଛି, ସେଠି ଭ୍ୟାକ୍ସିନ୍ ରଖାଯାଇଛି। ଆପଣ ସିଧାସଳଖ ମନୋଜ ଦେଖୁଥିବେ। ଏବଂ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ କରାଯାଇଛି ଏବଂ ଯେଉଁ ବିଭିନ୍ନ କର୍ମଚାରୀ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଆସି ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ଯାହାକି ଆପଣଙ୍କୁ ଆଉଥରେ ସେ ସୂଚନା ଦେବା ପାଇଁ ଚାହିଁବି, ଏୟାରପୋର୍ଟ ଅଥରିଟି ଯାହା ଆମକୁ ସୂଚନା ଦେଇଥିଲେ, 34ଟି ପ୍ୟାକେଟ୍ ଥିଲା ଏବଂ ଯାହାର ଓଜନ ରହିଥିଲା ପ୍ରାୟ 1200 କେଜି ବୋଲି କୁହାଯାଉଥିଲା। ଆପଣ ଏଇ ଦୃଶ୍ୟ ଦେଖନ୍ତୁ, ଟୀକା ଭଣ୍ଡାରରେ ଅଲରେଡ଼ି ଟୀକା ଆସି ପହଞ୍ଚିଛି। ଭ୍ୟାକ୍ସିନ୍ ଟୀକା ଯେଉଁ ପ୍ରତୀକ୍ଷିତ, ବହୁତ ପ୍ରତୀକ୍ଷିତ କଥା କୁହାଯାଉଥିଲା, କୋଭାକ୍ସିଲ୍ଡ ଯେଉଁ ଟୀକା ଆସି ପହଞ୍ଚି ସାରିଛି ଓଡ଼ିଶା ରାଜ୍ୟ ଔଷଧ ନିଗମରେ ସେ ଆସି ପହଞ୍ଚିଛି। ମନୋଜ।
ବିଲକୁଲ, କ'ଣ ସୁରକ୍ଷା ବ୍ୟବସ୍ଥା ବିଷୟରେ ଟିକେ କୁହନ୍ତୁ ତ ଅମେୟ।
ହଁ, ନିଶ୍ଚିତ ଭାବରେ ମନୋଜ, ଆପଣ ଦେଖୁଥିଲେ ଯେତେବେଳେ କି ଏୟାରପୋର୍ଟରୁ ପୁରା ସ୍ୱତନ୍ତ୍ର ବ୍ୟାରିକେଡ୍, ଯେଉଁ ଏୟାରପୋର୍ଟର ତ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଥିଲା, ଯେଉଁ ପାଇଲଟ ଗାଡ଼ି କଥା କୁହାଯାଉ, ପୁରା ପୋଲିସ ଉପସ୍ଥିତିରେ, ପୋଲିସ ୱିଥ୍ ପ୍ରୋଟେକ୍ସନ୍ ଭିତରେ ଆଗରେ ପାଇଲଟ ଗାଡ଼ି, ପଛରେ ପୋଲିସ ଭ୍ୟାନ୍ ସହିତ, ଯାହା ପୁରା ଫୋର୍ସ ସହିତ ଆସିକୁ ଏୟାରପୋର୍ଟରୁ ଆସି, ଏୟାରପୋର୍ଟରେ ତ ଆପଣ ଜାଣିଥିବେ ସ୍ପାଇସ୍ ଜେଟ୍ ଆସି 3:40ରେ ପହଞ୍ଚିଥିଲା। ତାପରେ ସାଙ୍ଗେ ସାଙ୍ଗେ ଯାହା ପୂର୍ବ ପ୍ରସ୍ତୁତି ଅନୁସାରେ ରାଜ୍ୟ ଔଷଧ ନିଗମ ଯେଉଁ ରହିଥିଲା, ଆପଣ ଜାଣିଛନ୍ତି ମୋର, ସେଠାରେ ପୂର୍ବ ପ୍ରସ୍ତୁତି ରହିଥିଲା। ଏବଂ ଆଉ ଟିକେ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, ଯେଉଁ ରହିଥିଲା ଓଡ଼ିଶା ରାଜ୍ୟ ଟୀକାକରଣ ଭଣ୍ଡାର ଯେଉଁଠି କରାଯାଇଛି, ଯାହାକି ଯେଉଁ ଟୀକାର ଯେଉଁ ଟେମ୍ପରେଚର ଅନୁସାରେ ଯେଉଁ ଟୀକାକୁ ରଖାଯିବ, ମହଜୁଦ ରଖାଯିବ, ଏଠାରୁ ବି ଡିଷ୍ଟ୍ରିବ୍ୟୁସନ ଆରମ୍ଭ ହେବ, ଯେଉଁ ବିଭିନ୍ନ ଜିଲ୍ଲାକୁ ଯେଉଁ ଡିଷ୍ଟ୍ରିବ୍ୟୁସନ ଆରମ୍ଭ ହେବ। ଏଠି ବର୍ତ୍ତମାନ ଟୀକା ରଖାସରିଛି, ଓଡ଼ିଶା ରାଜ୍ୟ ଟୀକା ଭଣ୍ଡାରରେ ଆସି ଟୀକା ରଖାସରିଛି। କୋଭାସିଲ୍ଡ ଆସି ପହଞ୍ଚିଛି, 34ଟା ପ୍ୟାକେଟରେ 1200 କେଜି ଟୀକା। ଆପଣ ମଧ୍ୟ ମନ ସେ ପେଟି ଦେଖୁଥିବେ, ଯେଉଁ ପେଟି ଭିତରେ ଅଣାଯାଇଥିଲା, ଯେଉଁ ଭ୍ୟାନରେ ଆସିଥିଲା ଟୀକା, ଟୀକା ଗୁଡ଼ିକୁ ଖାଲି କରା ପରେ ଟୀକା ଗୁଡ଼ା ଯେଉଁ ପେଟି ରହିଥିଲା, ଯେଉଁ ପେଟିକୁ ବର୍ତ୍ତମାନ ବାହାରକୁ ବାହାର କରାଯାଇଛି ଏବଂ କିଛି କର୍ମଚାରୀ ମଧ୍ୟ ସେଥିରେ ଉପସ୍ଥିତ ରହିଛନ୍ତି। ଏବଂ ସୁରକ୍ଷା କଥା ଆପଣ ମନୋଜ ପଚାରୁଥିଲେ, ଆପଣ ସେ ସୁରକ୍ଷା ଦୃଷ୍ଟି ମୁଁ ଦେଖିବା ପାଇଁ ଚାହିଁବି। ଯେଉଁ ଭ୍ୟାନ୍ ପାଖରେ ପୋଲିସ ରହିଥିଲେ, ଅର୍ଥାତ୍ ପୁରା ରାଜ୍ୟ ଔଷଧ ନିଗମକୁ ପୁରା ଏକ ପ୍ରକାର ପୋଲିସ ଛାଉଣି ହେଇଛନ୍ତି, ପୁରା ସୁରକ୍ଷା ବ୍ୟବସ୍ଥାକୁ ଏଠି ପୁରା କଡ଼ାକଡ଼ି କରାଯାଉଛି। ଆଉ ଥରେ ଆପଣଙ୍କୁ କହିବାକୁ ଚାହିଁବି, ଓଡ଼ିଶାରେ ବର୍ତ୍ତମାନ ବହୁ ପ୍ରତୀକ୍ଷିତ କୋଭାସିଲ୍ଡ ଟୀକା ଆସି ପହଞ୍ଚି ସାରିଛି। ଦୀର୍ଘ 10 ମାସର ଯେଉଁ ପ୍ରତୀକ୍ଷା ରହିଥିଲା, ଯେଉଁ ତା ଅନ୍ତ ଘଟିଛି ଏବଂ ବିଶେଷଜ୍ଞ ଯେଉଁ ଆଲୋଚନା ରହୁଥିଲା ଯେ କେବେ ଟୀକା ଆସି ପହଞ୍ଚିବ, ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ଟୀକା କେବେ ଆସି ପହଞ୍ଚିବ, କାରଣ ଯେଉଁ ମହାମାରୀ ରହିଥିଲା କୋଭିଡ, ଯେଉଁ ମହାମାରୀ ଯେଉଁଭଳି ତାଣ୍ଡବ ରହିଥିଲା, ତାକୁ ନେଇ ପୁରା ସାରା ବିଶ୍ୱ ଆତଙ୍କିତ ହୋଇଥିବା ପରେ ଏଇ ଦୁଇଟି ଟୀକା କୋଭାକ୍ସିନ୍ କୋଭାସିଲ୍ଡକୁ ରାଜ୍ୟ ସରକାର, କେନ୍ଦ୍ର, କ୍ଷମା କରିବେ, ଦେଶରେ ଯେତେବେଳେ ଅନୁମତି ଦେଲେ, କେନ୍ଦ୍ର ସରକାର ଯେତେବେଳେ ଅନୁମତି ଦିଆ, ଜରୁରୀକାଳୀନ ବ୍ୟବହାର ପାଇଁ ଯେତେବେଳେ ଅନୁମତି ମିଳିଲା, ସେତେବେଳେ କୋଭାସିଲ୍ଡ ଟୀକା ଆସି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛି। ରାଜ୍ୟ ପାଇଁ ଗୋଟେ ଖୁସି ଖବର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣ ଯେମିତି ଜାଣିଛନ୍ତି ମନୋଜ, କାଲି ପ୍ରଧାନମନ୍ତ୍ରୀ ଯେତେବେଳେ ଆଲୋଚନା କରି ସେ ମଧ୍ୟ ସ୍ପଷ୍ଟ କରୁଛନ୍ତି, ପ୍ରାଥମିକ ଦୃଷ୍ଟିରେ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଯେଉଁମାନେ ୱାର୍କର ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତାଙ୍କୁ ଅଗ୍ରାଧିକାର ଦିଆଯିବ। ତା ସହିତ ଯେଉଁ କରୋନା ଯୋଦ୍ଧା ରହୁଛନ୍ତି, ସେମାନଙ୍କୁ ଆଗଧାଡ଼ିର ଫ୍ରଣ୍ଟ ଲାଇନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏବଂ ଏହି ପ୍ରକ୍ରିୟାରେ 30ଟି ଜିଲ୍ଲା କଥା କୁହନ୍ତୁ, 5ଟି ମହାନଗର ନିଗମରେ ଯେଉଁ ରହିଛି, ପୁରା ପ୍ରସ୍ତୁତି ସରିଛି। ଏବଂ ମନୋଜ, ଆପଣ ମଧ୍ୟ ଦେଖିଥିଲେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଦୁଇଥର ଟୀକାର ଡ୍ରାଇ ରନ୍ ସରିଥିଲା। ନିକଟରେ ମଧ୍ୟ ଆପଣ ଦେଖିଥିଲେ ଟୀକାର ଡ୍ରାଇ ରନ୍ ସରିଥିଲା। ତେବେ ପୂର୍ବରୁ ପ୍ରସ୍ତୁତି ଯାହା ରହିଥିଲା, ସେଥିରେ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ସହମତି ସନ୍ତୁଷ୍ଟି ପ୍ରକାଶ କରିଥିଲେ। ଏବଂ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ କରୋନା କଥା କୁହାଯାଉଥିଲା, ସେତେବେଳେ ରାଜ୍ୟର ଯେତେବେଳେ ରାଜ୍ୟ କେନ୍ଦ୍ରର ତାଳମେଳ ପାଇଁ କାଲି ମଧ୍ୟ ମୋଦି ମୋଦି ସରକାର ଯେତେବେଳେ ମୋଦି ମଧ୍ୟ ଯେତେବେଳେ ଅଭିଭାଷଣ ରଖୁଥିଲେ, ସେ ମଧ୍ୟ ପ୍ରତ୍ୟେକ ରାଜ୍ୟକୁ ପ୍ରଶଂସା କରୁଥିଲେ, କାରଣ ରାଜ୍ୟ ଏବଂ କେନ୍ଦ୍ର ନେଗୋସିଏସନ୍ ବହୁତ ଭଲ ରହିଥିଲା। ଏବଂ ଯେହେତୁ ଏହାର ବର୍ତ୍ତମାନ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ରହୁଛି ଏବଂ 16 ତାରିଖରୁ ଏକ ବଡ଼ ଟୀକାକରଣ ବ୍ୟବସ୍ଥା ଆରମ୍ଭ ହେବ, ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଟୀକା ଆସି ଭୁବନେଶ୍ୱରରେ ପହଞ୍ଚିଥିଲା ଏବଂ ସେଠୁ ବର୍ତ୍ତମାନ ଆସି ଓଡ଼ିଶାର ଯେଉଁ ରହିଥିଲା ଔଷଧ ନିଗମରେ ପହଞ୍ଚିଛି। ତାକୁ ନେଇକି ଭ୍ୟାକ୍ସିନ୍ ଯେଉଁ ରହିଥିଲା, ଭ୍ୟାକ୍ସିନ୍ ରଖିବା ପାଇଁ ଯେଉଁ ପ୍ରିପାରେସନ୍ ରହିଥିଲା, ଓଡ଼ିଶା ରାଜ୍ୟ ଟୀକା ଭଣ୍ଡାରରେ ତାକୁ ବର୍ତ୍ତମାନ ଭ୍ୟାକ୍ସିନ୍ ରଖାଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ଏ ହେଉଛି ଅପଡେଟ୍, ମନୋଜ।
ବିଲକୁଲ ଅମିୟ, ଇଏ ଗୋଟେ ବଡ଼ ଖବର ସମସ୍ତଙ୍କ ପାଇଁ। ବର୍ତ୍ତମାନ ରାଜ୍ୟ ଟୀକା ଭଣ୍ଡାରରେ ପହଞ୍ଚି ସାରିଛି ଭ୍ୟାକ୍ସିନ୍। ଟୀକାକରଣ ଯେଉଁ ଭଣ୍ଡାର କରାଯାଇଛି, ଭ୍ୟାକ୍ସିନ୍ ସେଣ୍ଟର ରହିଛି ରାଜ୍ୟ ସରକାରଙ୍କର, ସେଠି ରାଜ୍ୟ ଔଷଧ ନିଗମ ପରିସରରେ ଟୀକା ପହଞ୍ଚି ସାରିଛି। ଯେତେବେଳେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏ ଟୀକା ପହଞ୍ଚିଲା ଏବଂ ସେଠୁ ସିଧାସଳଖ ଟୀକାକୁ ରାଜ୍ୟ ଔଷଧ ନିଗମକୁ ନିଆଯାଇଥିଲା ଏବଂ ସେଠି ଯେଉଁ ଟୀକାକରଣ ଭଣ୍ଡାର ରହିଛି, ସେଠି ସଂରକ୍ଷିତ ଭାବେ ଏ ଟୀକାକୁ ରଖାଯାଇଛି, ସଂରକ୍ଷିତ ଭାବେ ରଖାଯାଇଛି, ସୁରକ୍ଷିତ ଭାବେ, ଏବଂ ଆଜି ରାତି ସୁଦ୍ଧା ସବୁ ଜିଲ୍ଲାକୁ ଏ ଟୀକା ପଠାଇ ଦିଆଯିବ। ଅମିୟ, ସେଠି କେହି ରାଜ୍ୟ ଔଷଧ ନିଗମର କିଏ ରହିଛନ୍ତି କି, କିମ୍ବା ସେମିତି ଉଚ୍ଚପଦସ୍ଥ ଅଧିକାରୀ କିଏ ରହିଛନ୍ତି କି, ଯେଉଁମାନଙ୍କ ସହିତ ଆମେ ଟିକେ କଥା ହେଇପାରିବା?
ଯାହା କହିବି ମନୋଜ ଭାଇ, ଯାହା
ଅମିୟରଞ୍ଜନ, ଶୁଣିପାରୁଛନ୍ତି ମୋତେ? ସେଠି କିଏ ଅଛନ୍ତି କି, ରାଜ୍ୟ ଔଷଧ ନିଗମର ଉଚ୍ଚ ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଉଚ୍ଚପଦସ୍ଥ ଅଧିକାରୀ ରାଜ୍ୟ ସରକାରଙ୍କର, ଯାହାଙ୍କ ସହିତ ଆମେ ଟିକେ କଥା ହେଇପାରିବା କି?
ମନୋଜ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ତାଙ୍କ ପାଖେ ଯଦି କୌଣସି ଅଧିକାରୀ ରହିଛନ୍ତି ଆଲୋଚନା କରିବା ପାଇଁ। କିନ୍ତୁ ଯେହେତୁ ବର୍ତ୍ତମାନ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, କାରଣ ଯେହେତୁ ବହୁତ ପ୍ରତୀକ୍ଷିତ ଟୀକା ଆସି ପହଞ୍ଚିଛି ଏବଂ ଯେହେତୁ 16 ତାରିଖରେ ପ୍ରୋସେସ୍ ଆରମ୍ଭ, ହାତରେ ମାତ୍ର କମ୍ ସମୟ ରହୁଛି। 30ଟି ଜିଲ୍ଲା ସହିତ 5ଟି ମହାନଗର ନିଗମକୁ ଯେଉଁ ରହିଛି, ସେଠି ତାକୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ, କିଭଳି ରୋଡ୍ ମ୍ୟାପ୍ ରହିବ, କାରଣ ଯେହେତୁ ଅନୁମାନ କରାଯାଉଛି ବାଇ ରୋଡ଼ରେ ତାକୁ ପଠାଯିବ, ତେଣୁ ତାକୁ ତା ସେଫ୍ଟି ଦୃଷ୍ଟିରୁ ବର୍ତ୍ତମାନ ଯେଉଁମାନେ ଅଧିକାରୀ ରହିଛନ୍ତି, ବର୍ତ୍ତମାନ ଭ୍ୟାକ୍ସିନ୍ ପହଞ୍ଚିବା ପରେ ତାର ତଦାରଖ କରୁଛନ୍ତି, ଯାହା ବାସ୍ତବିକ କେତେ ପ୍ୟାକେଟ୍ ଆସିଛି, କେତେ କ'ଣ ଆସିଛି, ଯେଉଁ ହିସାବ କିତାବ ରହିଥିଲା ତାର ବର୍ତ୍ତମାନ ଯାଞ୍ଚ ଚାଲିଛି। ଏବଂ କେବଳ ଯଦି ଦେଖିବା, ବାହାରେ ବର୍ତ୍ତମାନ ପୋଲିସ ମଧ୍ୟ ପୋଲିସ ବଳୟ ରହିଛି, ଅର୍ଥାତ୍ ପୋଲିସ ପ୍ରୋଟେକ୍ସନ ରହିଛି। ଚେଷ୍ଟା କରିବୁ ମୋର ଯଦି ପରବର୍ତ୍ତୀ ସମୟରେ କିଛି ସୁବିଧା ହେଉଛି ବା କୌଣସି ଯଦି ସମ୍ଭବ ହୋଇପାରୁଛି, ଯଦି କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଆସନ୍ତି, ତାହେଲେ ଆମେ ତାଙ୍କୁ ଆଲୋଚନା କରିବା। ଆଉ ଗୋଟେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବ ମନୋଜ। ଇଏ ହେଉଛି ବାହାର ଦୃଶ୍ୟ, ଆପଣ ଦେଖୁଥିଲେ ଯେଉଁ ଲେଖା ହେଇଥିଲା ନ୍ୟାସନାଲ ଭ୍ୟାକ୍ସିନ୍ ଭ୍ୟାନ୍ ଯେଉଁ ଲେଖା ହେଇଥିଲା, ଆପଣ ଦୃଶ୍ୟ ଦେଖନ୍ତୁ। ବାହାରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି ଏବଂ ଯେଉଁ ଭ୍ୟାନ୍ ଆସି ପହଞ୍ଚିଲା ପରେ ଗୋଟିଏ ପର୍ଯ୍ୟାୟକ୍ରମେ ପାଖାପାଖି ଯେଉଁ 34ଟି ପ୍ୟାକେଟ୍ କଥା କୁହାଯାଉଥିଲା, ତାକୁ ଓଡ଼ିଶା ରାଜ୍ୟ ଟୀକା ଭଣ୍ଡାରକୁ ନିଆଯାଇଥିଲା। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ, ପୋଲିସର ଉପସ୍ଥିତିରେ ତାକୁ ସବୁ ଭିତରକୁ ନିଆଯାଇଥିବା ପରେ ତାକୁ ଭ୍ୟାକ୍ସିନକୁ କଢ଼ାଯାଇକି ରଖାଯିବା ପରେ ସବୁ ପେଟି ମଧ୍ୟ ବାହାର କରାଯାଏ। କାରଣ ଆପଣ ଜାଣିଛନ୍ତି ମାନେ 16 ତାରିଖ ଯେହେତୁ ରାଜ୍ୟରେ ଟୀକାକରଣ ଆରମ୍ଭ ହେବ, ତେଣୁ ପୁରା ପ୍ରସ୍ତୁତି ଆରମ୍ଭ ହୋଇଛି। ଯଦି ସମ୍ଭବ ହୁଏ, ପରବର୍ତ୍ତୀ ସମୟରେ ଆପଣଙ୍କୁ କୌଣସି ଅଧିକାରୀଙ୍କ ଯଦି ସୂଚନା ମିଳେ, ଆପଣ ନିଶ୍ଚିତ ଅବଗତ କରାଇବୁ ମନୋଜ।
ବିଲକୁଲ ଅମିୟ, କିଛି ସମୟ ଭିତରେ ପୁଣି ଥରେ ଫେରିବୁ ଆମେ ଆପଣଙ୍କ ପାଖକୁ ଅଧିକ ସୂଚନା ପାଇଁ। ପ୍ରତିଦିନ ଟୀକାଦାନ କେନ୍ଦ୍ରରେ ଟୀକାଦାନ କରାଯିବ। ଆଜି ରାତି ସୁଦ୍ଧା ରାଜ୍ୟର ଯେଉଁ 162 କେନ୍ଦ୍ର ହେଇଛି ଟୀକାକରଣ ପାଇଁ, ସେଠିକୁ ଭ୍ୟାକ୍ସିନକୁ ପଠାଇ ଦିଆଯିବ ଏବଂ ସୁରକ୍ଷିତ ଭାବେ ଭ୍ୟାକ୍ସିନକୁ ବର୍ତ୍ତମାନ ରାଜ୍ୟ ଔଷଧ ନିଗମର ରାଜ୍ୟ ସରକାରଙ୍କର ଯେଉଁ ଟୀକା ଷ୍ଟୋର ସେଣ୍ଟର ରହିଛି, ଭଣ୍ଡାର ରହିଛି, ତା ମଧ୍ୟରେ ଟୀକାକୁ ସୁରକ୍ଷିତ ଭାବେ ବର୍ତ୍ତମାନ ରଖାଯାଇଛି। ରାତି ସୁଦ୍ଧା ସବୁ ଜିଲ୍ଲାରେ ଏ ଟୀକା ପହଞ୍ଚିବ। 34ଟି କେସ୍ ଆସିଛି, ଯେଉଁଥିରେ କି 40,800 ଭାଇଲ ରହିଛି ଏବଂ ଏ 40,800 ଭାଇଲରେ 1,91,000 ଲୋକଙ୍କୁ ଟୀକା ଦିଆଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 20,000 କୋଭାକ୍ସିନ୍ ଟୀକା ପହଞ୍ଚିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। 16 ତାରିଖରୁ ଏ ଟୀକାକରଣ ଆରମ୍ଭ ହେବ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବ। ପ୍ରଥମେ ପ୍ରାଥମିକତା ଦୃଷ୍ଟିରୁ ବୟସ୍କ ଏବଂ ହାଇ ରିସ୍କ ଜୋନ୍ରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟୀକା ଦିଆଯିବ।